ଜିଭ ଶରୀର ସ୍ୱାସ୍ଥ୍ୟର ପ୍ରାଥମିକ ଦର୍ପଣ ଅଟେ। ପ୍ରତ୍ୟେକ ରୋଗର ଲକ୍ଷଣ ପ୍ରଥମେ ଜିଭ ଉପରେ ପରିଭାଷିତ ହୁଏ। ଏଥିପାଇଁ ଡାକ୍ତର ରୋଗୀର ଜିଭ ଦେଖିଥାନ୍ତି। ଜିଭରେ ଧଳା, ଲାଲ, ନୀଳ ରଙ୍ଗ ପରିବର୍ତ୍ତନ ଏକ ବିଶିଷ୍ଟ ରୋଗର ସୂଚନା ଦେଇଥାଏ। ଶରୀରରେ କେଉଁ ଭିଟାମିନ୍ କମ୍ ହୋଇଛି, ଏଲର୍ଜି, କମଜୋର ପ୍ରତିରକ୍ଷା ପ୍ରଣାଳୀ, ଇନଫେକ୍ସନ୍, ରକ୍ତ କମି ଇତ୍ୟାଦି ଜିଭ ଉପରେ ଲକ୍ଷଣ ଦେଖାଯାଏ। ଜିଭ ଉପରେ ଧଳା ଦାଗ ପଡ଼ିଥିଲେ ଏହା ଫଙ୍ଗଲ ଇନଫେକ୍ସନର ସୂଚନା ଦେଇଥାଏ। ବିଶେଷଜ୍ଞ କୁହନ୍ତି, ଫଙ୍ଗଲ କେଣ୍ଡିଡା ଶରୀର ତ୍ୱଚାରେ, ମୁହଁ ଭିତରେ, ଗଳା ଭିତରେ ଏବଂ ଅନ୍ତନାଡ଼ିରେ ରହିଥାଏ। ଯେତେବେଳେ ଏହି କେଣ୍ଡିଡା ଅନିୟନ୍ତ୍ରିତ ହୋଇ ଅଧିକ ବଢ଼ିଯାଏ, ଜିଭ ଉପରେ ଏକ ଧଳା ପରତ ପଡ଼ିଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଡାକ୍ତର ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଇବାକୁ ଦିଅନ୍ତି। ଚିକିଣିଆ ଜିଭ ଭିଟାମିନ୍ B12 ଏବଂ ଆଇରନ୍ କମିର ସୂଚନା ଦେଇଥାଏ। ଭିଟାମିନ୍ B12 ଏବଂ ଆଇରନ୍ ଶରୀରରେ ଲାଲ ରକ୍ତ କୋଶିକା ତିଆରି କରନ୍ତି। ଲାଲ ରକ୍ତ କୋଶିକା ଅକ୍ସିଜେନକୁ ଗ୍ରହଣ କରି ପୁରା ଶରୀରରେ ବିତରଣ କରିଥାଏ। ସାଧାରଣ ସ୍ୱାସ୍ଥ୍ୟ ଠିକ୍ ଥିବା ସମୟରେ ଜିଭ ଉପରେ ଛୋଟ ଛୋଟ ମାଂସ ସ୍ତୂପ ଥାଏ। ଏହାକୁ ପପିଲେ କୁହାଯାଏ। ଯେତେବେଳେ ଶରୀରରେ ଭିଟାମିନ୍ର କମି ହୋଇଥାଏ, ସେତେବେଳେ ଅକ୍ସିଜେନ୍ କମି କାରଣରୁ ଏହି ପପିଲେ ଗୁଡ଼ିକ ନଷ୍ଟ ହୋଇଥାନ୍ତି। ଶରୀରରେ ଭିଟାମିନ୍ କମି ହେଲେ ଶରୀରରେ କମଜୋରି ଲାଗିବା, ଛାତିରେ ଯନ୍ତ୍ରଣା, ଚର୍ମର ରଙ୍ଗ ହଳଦିଆ ପଡ଼ିଥାଏ। ଏହା ରକ୍ତ କମିର ଲକ୍ଷଣ ହୁଏ। ପ୍ରତିଦିନ ଏକ ବୟସ୍କ ପୁରୁଷଙ୍କୁ 8 mg ଆଇରନ୍ର ଆବଶ୍ୟକତା ହୁଏ ଏବଂ ଏକ ମହିଳାଙ୍କୁ 18 mg ଆଇରନ୍ର ଆବଶ୍ୟକତା ହୁଏ। ଜିଭରେ ବାରମ୍ବାର ଘା ହେବା ଏବଂ ଦାନ୍ତ ଦ୍ୱାରା କାଟି ହୋଇଯିବା ସମସ୍ୟା ମାନସିକ ଦୁଶ୍ଚିନ୍ତା, ଡିପ୍ରେସନକୁ ଦର୍ଶାଇଥାଏ। ବେଳେବେଳେ ଏହା କଫି, ଷ୍ଟ୍ରବେରୀ ଏବଂ ପନିର ଖାଇବା ଦ୍ୱାରା ଏଲର୍ଜି କାରଣରୁ ମଧ୍ୟ ହୋଇଥାଏ। ଭୋଜନ କରିବା ପରେ ଯଦି ଜିଭ ଲାଲ ରଙ୍ଗ ହେଉଥାଏ, ଏହା ଏଲର୍ଜି କାରଣକୁ ଦର୍ଶାଇଥାଏ। ଏହି ସମୟରେ ଜିଭରେ କୁଣ୍ଡେଇ ହେବା, ଗଳା ଭିତରେ ଗତଗତ ଲାଗିବା ସମସ୍ୟା ହୋଇଥାଏ। ଏହା ବ୍ୟାକ୍ଟେରିଆ ଇନଫେକ୍ସନ୍ କାରଣରୁ ହୁଏ। ଏହି ବ୍ୟାକ୍ଟେରିଆ ଜିଭ ଉପରେ ଏକ ପ୍ରକାର ବିଷ ବିସର୍ଜନ କରିଥାନ୍ତି। ଜିଭର ସାଇଡ଼ରେ କଟା କଟା ହୋଇଥିଲେ ଏହା ଲିଭର ରୋଗର ଲକ୍ଷଣ ହୋଇଥାଏ। ଜିଭ ତଳ ଭାଗରେ ଘା କିମ୍ବା ଗଣ୍ଠି, ଏହା କ୍ୟାନ୍ସର ମଧ୍ୟ ହୋଇପାରେ। ଜିଭ ତଳର ବାମ ଭାଗରେ ଦାଗ ପଡ଼ିଥିଲେ ଏହା ହୃଦୟ ରୋଗର ଲକ୍ଷଣ ହୁଏ। ହଳଦିଆ ଜିଭର ଲକ୍ଷଣ ରିସର୍ଚ୍ଚରୁ ଜଣାପଡ଼ିଛି, ମୃତ ତ୍ୱଚା କୋଶିକାର ନିର୍ମାଣ କାରଣରୁ ଜିଭ ହଳଦିଆ ହୋଇଥାଏ। ପର ମୁହୂର୍ତ୍ତରେ ଅଧିକ ବ୍ୟାକ୍ଟେରିଆ କାରଣରୁ ଜିଭ ହଳଦିଆ ଦେଖାଯାଏ। ଏହି ସମୟରେ ବ୍ୟକ୍ତିର ପେଟର ଭିତର ପରତରେ ଫୁଲା ଦରଜ ହୋଇଥାଏ। ଏହାକୁ ଗ୍ୟାଷ୍ଟ୍ରାଇଟିସ୍ ରୋଗ କୁହାଯାଏ। ଏହା ସହିତ ମୁହଁ ଭିତରୁ ଦୁର୍ଗନ୍ଧ ଆସିବା, ଜିଭ ଠିକ୍ ଭାବରେ ସ୍ୱାଦ ଅନୁଭବ ନ କରିପାରିବା, ଜ୍ୱର ଆସିବା ସମସ୍ୟା ମଧ୍ୟ ହୁଏ। ଏଥିପାଇଁ ବ୍ୟକ୍ତିକୁ ଦିନରେ ଦୁଇଥର ଜିଭ ସଫା କରିବା ଦରକାର। ସୁସ୍ଥ ଜିଭର ରଙ୍ଗ ଗୋଲାପୀ ହେବା ଦରକାର। ଅଳ୍ପ ଲାଲ ରଙ୍ଗର ଜିଭ ସୁସ୍ଥ ଶରୀରକୁ ଦର୍ଶାଇଥାଏ। ଜିଭ ପୁରା ଚିକିଣିଆ ନ ହୋଇ ଅଳ୍ପ ଉଚା ନିଚା ହେବା ଦରକାର। ଜିଭ ଫୁଲିବା, ଦରଜ ହେବା, କୁଣ୍ଡେଇ ହେବା ସମସ୍ୟା, ଏହାକୁ ଗ୍ଲୋସାଇଟିସ୍ କୁହାଯାଏ। ଏହା ରକ୍ତ କମିର ଲକ୍ଷଣ। ଶରୀରରେ ଆଇରନ୍ ଏବଂ B12 କମି କାରଣରୁ ହୁଏ। ବେଳେବେଳେ ସାଧାରଣ ଏବଂ ଗମ୍ଭୀର ମଧ୍ୟ ହୋଇଥାଏ। ଅଧିକ ଗରମ ଭୋଜନ କରିଲେ, ଚା କଫି ଗରମ ବେଶୀରେ ପିଇଲେ, ଅଧିକ ମସଲାଯୁକ୍ତ ଭୋଜନ କାରଣରୁ, ମଦ୍ୟ ଏବଂ ତମାଖୁ ଖାଇବା କାରଣରୁ ମଧ୍ୟ ହୋଇଥାଏ। ଗ୍ଲୋସାଇଟିସ୍ ତିନି ପ୍ରକାରର ହୁଏ: acute glossitis, chronic glossitis, atrophic glossitis. ଯଦି ଜିଭ ଫୁଲିବା ସମସ୍ୟା 10 ଦିନରୁ ଅଧିକ ସମୟ ରୁହେ, ତେବେ ଡାକ୍ତରକୁ ଦେଖାଇବା ଅତି ଆବଶ୍ୟକ। ଯଦି ଜିଭ ଫୁଲିଥାଏ, ସାଧାରଣ ଘରୋଇ ଉପଚାର ପାଇଁ ଘରେ ରନ୍ଧା ନଡ଼ିଆ ତେଲ ଗୋଟିଏ ଚାମଚ ମୁହଁ ଭିତରେ କିଛି ସମୟ ରଖନ୍ତୁ କିମ୍ବା ଆଲୋଭେରା ଜୁସ୍ ମୁହଁ ଭିତରେ କିଛି ସମୟ ରଖନ୍ତୁ କିମ୍ବା ସେଉ ସିରକା, ଆପଲ୍ ଭିନେଗାର ଗୋଟିଏ ଚାମଚ ପାଣିରେ ମିଶାଇ ଏଥିରେ ଅଳ୍ପ ଖାଇବା ସୋଡ଼ା ପକାଇ କୁଳି କରନ୍ତୁ, କିମ୍ବା ପୋଦିନା ପତ୍ର ପାଣିରେ ସିଝାଇ ସେଇ ପାଣିରେ କୁଳି କରିଲେ ଜିଭ ଦରଜ ଫୁଲା କମ୍ ହୁଏ।